ଓଡ଼ିଶାରେ ପହଞ୍ଚିଲେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରରେ ସରକାର ଗଠନ କରିବା ପରେ ତାଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ସ୍ଥାନ ପାଇଥିବା ଏହି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀପଦ ପାଇବା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଥମେ ବିମାନବନ୍ଦରରେ ପହଞ୍ଚିବା ପରେ ଦଳ ତରଫରୁ ତାଙ୍କୁ ବିଶାଳ ପଟୁଆରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦଳୀୟ କର୍ମୀ ନାଚ ଗୀତ ଓ ବାଜାରେ କମ୍ପି ଉଠିଥିଲା ବିମାନବନ୍ଦର ପରିସର। ବଲାଙ୍ଗୀର ସାଂସଦ ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ପ୍ରଭାରୀ ଅରୁଣ ସିଂ ପ୍ରମୁଖ ବିମାନବନ୍ଦରରେ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଜଗନ୍ନାଥଙ୍କ ଦର୍ଶନ ଲାଗି ପୁରୀ ଅଭିମୁଖେ ଯାଇଛନ୍ତି ଧର୍ମେନ୍ଦ୍ର ଓ ପ୍ରତାପ। ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଉଭୟ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଅତୀତରେ ଯେଉଁ ସରକାର ସବୁ ଥିଲା, ତାଠୁ ଅଧିକା ସରକାର କେନ୍ଦ୍ରରୁ ପଇସା ରାଜ୍ୟକୁ ଆଣିବାର ଆପଣ ଅନେକ ଦୃଷ୍ଟାନ୍ତ ଦେଖିଛନ୍ତି। ତାର ମୁଁ ଗଣାଇବାର ଆବଶ୍ୟକତା ନାହିଁ। ତେଣୁ ତାଠୁ ଅଧିକା ନିହାତି ଭାବରେ କାମ କରି ଅଧିକା ଟଙ୍କା ଆଣିକି ଓଡ଼ିଶାକୁ ଡେଭଲପମେଣ୍ଟ କରେଇବ।
ଡେଭଲପମେଣ୍ଟ ପଥରେ ଆଗେଇବା ପାଇଁ ସେମାନେ ଆମକୁ ପୁରା ପରିମାଣରେ କେନ୍ଦ୍ରର ସହାୟତା ଯୋଗାଇବେ ଏବଂ ଓଡ଼ିଶାବାସୀ ଏଥିପାଇଁ କେନ୍ଦ୍ର ସରକାର ଦ୍ୱାରା ପୁରା ମାତ୍ରାରେ ସେମାନେ ଉପକୃତ ହେବେ, ସେଥିପାଇଁ ଆମେମାନେ ବହୁତ ପରିମାଣରେ ଉତ୍ସାହିତ ଅଛୁ।